ନୂଆ ବର୍ଷ ପୂର୍ବରୁ କଠୋର ହେଲା ଅବକାରୀ ବିଭାଗ ଏବଂ ନୂଆ ବର୍ଷ ପୂର୍ବରୁ କଠୋର ହେଲା କମିଶନରେଟ ପୋଲିସ। ସିଧା ନଜରରେ ଅଛି ନାଇଟ୍ କ୍ଲବ, ନାଇଟ୍ ବାର୍ ଏବଂ ଯେଉଁମାନେ ବେଆଇନ ଭାବେ ହୁକା ବାର କରିଛନ୍ତି, ସେମାନଙ୍କ ଉପରେ ପୁରା କମିଶନରେଟ ପୋଲିସର ନଜର ରହିଛି। ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯେତେବେଳେ ଦେଖିବା ଯେ କମିଶନରେଟ ପୋଲିସର ଶହୀଦନଗର ପୋଲିସ ସିଧାସଳଖ ବିଏମ୍ସି ଭବାନୀ ମଲରେ ଥିବା 3 ନମ୍ବର ଫ୍ଲୋରରେ ଚାଏ ବ୍ରେକ୍ କଫି ଉପରେ ବର୍ତ୍ତମାନ ଅଚାନକ ଚଢ଼ଉ କରିଥିଲା। ସେଠି ଯୋଉ ହୁକା ଟାଣୁଥିଲେ କିଛି ଗ୍ରାହକ, ସେମାନଙ୍କ ଉପରେ ଚଢ଼ଉ ହୋଇଥିଲା, ମାଲିକଙ୍କ ଉପରେ ଚଢ଼ାଉ ହେଉଥିଲା ଏବଂ ବେଆଇନ ଭାବେ ଯୋଉ ହୁକା ଥିଲା, ସେ ହୁକା ଗୁଡ଼ିକୁ ମଧ୍ୟ ଜବତ କରିଛି ଶହୀଦନଗର ଥାନା ପୋଲିସ। ଏବଂ ଯେତେବେଳେ ମାଲିକଙ୍କ ପଚାରିଥିଲା କମିଶନରେଟ ପୋଲିସ ବା ଶହୀଦନଗର ପୋଲିସ, ସେତେବେଳେ ମାଲିକ କୌଣସି ସନ୍ତୁଷ୍ଟିପୂର୍ଣ୍ଣ ଉତ୍ତର ଦେଇପାରିନଥିଲେ ବା ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଏବଂ ବୈଧ କାଗଜପତ୍ର ବା ଲାଇସେନ୍ସ ମଧ୍ୟ ଦେଖାଇ ପାରୁନଥିଲେ, ଯାହାକୁ ନେଇକି ବର୍ତ୍ତମାନ ସିଧାସଳଖ ଦେଖୁଥିବେ ଅନେକ ଯୋଉ ହୁକା ଗୁଡ଼ିକୁ ଜବତ କରାଯାଇଛି। ତା ମଧ୍ୟରେ ଯୋଉ ସାମଗ୍ରୀ ରହେ, ଯେମିତି ଟଣାଯାଏ ବା ଧୂଆଁ ବାହାରେ, ତାର ସମସ୍ତ ଜିନିଷକୁ ମଧ୍ୟ ଶହୀଦନଗର ଥାନା ପୋଲିସ ଜବତ କରିଛି। ଏବଂ ଏହାପରେ ମଧ୍ୟ ଆହୁରି ନଜର ରହିଛି ଚଢ଼ଉ ହେବ ବୋଲି, କାହିଁକିନା ଆପଣ ଜାଣିଥିବେ ଗତ କିଛି ଦିନ ତଳେ ଯେତେବେଳେ ନୋ ଲିମିଟ୍ ବାରରେ ଭୟାବହ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ସବୁ କଥା ସାମ୍ନାକୁ ଆସିଥିଲା। କାରଣ ନୋ ଲିମିଟ୍ ବାରରେ କିଭଳିଆ ବେଆଇନ ଭାବେ ଯେତେବେଳେ ରେଷ୍ଟୁରାଣ୍ଟ ବାହାରେ ଲେଖା ହେଇଥିଲା କିନ୍ତୁ ଭିତରେ ବାର ଚାଲିଥିଲା, ସେମାନଙ୍କର ଲାଇସେନ୍ସ ନଥିଲା। ତାପରେ ଯେତେବେଳେ ପୋଲିସର ଚଢ଼ଉ ହେଲା, ସେତେବେଳେ ସବୁ କଥା ସାମ୍ନାକୁ ଆସିଥିଲା। ହୁକା କୋଉ ଭଳିଆ ବେଆଇନ ଟାଣୁଛନ୍ତି ଏବଂ ହୁକା ଟାଣିବା ପାଇଁ ଲାଇସେନ୍ସ ଯୋଉ ଅବୈଧ ରହିବା କଥା ତାର ମଧ୍ୟ ନଥିଲା ଏବଂ ବିଭିନ୍ନ କାଗଜପତ୍ର ମଧ୍ୟ ବେଆଇନ ହେଇଥିଲା। ତାକୁ ନେଇକି ଅବକାରୀ ବିଭାଗ ମଧ୍ୟ ସେଠି ଚଢ଼ଉ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ଇଏ ବର୍ତ୍ତମାନ ଯେ ରାଜଧାନୀ ଉପରେ ନଜର ରଖିଛି 7ଟି ଟିମ୍ ଅବକାରୀ ବିଭାଗର ଏବଂ ସମସ୍ତ night club, night bar, dance bar ସମସ୍ତ ଉପରେ ଚଢ଼ଉ କରାଯିବ, ଯେଉଁମାନେ ବେଆଇନ ଭାବେ ଏସବୁ କାରବାର କରୁଛନ୍ତି। କାହିଁକିନା ଆଗକୁ ଆସୁଛି ନୂଆ ବର୍ଷ ଏବଂ ନୂଆ ବର୍ଷ ଯେତେବେଳେ ଆସୁଛି, ପର୍ଯ୍ୟଟକମାନେ ବର୍ତ୍ତମାନ ଇଏ ପୁରା ରାଜଧାନୀ ମୁହାଁ ହେଲେଣି। କେଉଁଠି ନାଇଟ୍ କ୍ଲବରେ ଆସର ଜମେଇବେ, କେଉଁଠି ଡ୍ୟାନ୍ସ ବାରରେ ଆସର ଜମେଇବେ, ତାକୁ ଲକ୍ଷ୍ୟ ରଖିକି ଏମାନେ ରେଷ୍ଟୁରାଣ୍ଟ ନାଁରେ ନାଇଟ୍ ବାର୍ ଖୋଲୁଛନ୍ତି, ନାଇଟ୍ କ୍ଲବ ଖୋଲୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି, ଯାହାକୁ ନେଇକି କମିଶନରେଟ ପୋଲିସ ପୁରା ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛି। ବର୍ତ୍ତମାନ ଇଏ ଯୋଉ 7ଟି ଟିମ୍ ଦେଖୁଥିଲେ, 7ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି। ଏବଂ ଗତକାଲି ଘଟଣା ଯେତେବେଳେ କହିବା ଯେ କୋଉ ଭଳି ଭାବେ ଅବକାରୀ ବିଭାଗର ଯେ ଅଧୀକ୍ଷକ ଅଛନ୍ତି ଦେବାଶିଷ ପଟେଲ ସିଧାସଳଖ ମଧ୍ୟ କହିଛନ୍ତି କାହାକୁ ଛଡାଯିବ ନାହିଁ ଯେଉଁମାନେ ବେଆଇନ କାରବାର କରୁଛନ୍ତି। ଏବଂ ତା ପୂର୍ବ ଦିନ ଯୋଉ ଦେଖିବା ଚନ୍ଦ୍ରଶେଖରପୁରରେ ଦୁଇ ଦୁଇଟି ବାର ଉପରେ ମଧ୍ୟ ଅବକାରୀ ବିଭାଗ ଚଢ଼ଉ କରିଥିଲା। ବର୍ତ୍ତମାନ ଆଜି ସମାନ ଘଟଣା, ଯେତେବେଳେ ବାହାରେ ଲେଖା ହେଇଛି ଚାଏ ବ୍ରେକ୍ କଫି, ଆପଣ ଭାବିବେ ଯେ ଭିତରେ ଚାଏ ମିଳୁଛି କିନ୍ତୁ କଫି ମିଳୁଛି ନାହିଁ ଆଜ୍ଞା, ଭିତରେ ଚାଲିଥିଲା ବେଆଇନ ହୁକା। ଏବଂ ଯାହାଫଳରେ ଇଏ ଶହୀଦନଗର ଥାନା ପୋଲିସ ସୂଚନା ପାଇଥିଲା ଏବଂ ହଠାତ୍ ମାଡ଼ି ବସିଥିଲା, ଚଢ଼ଉ ଆରମ୍ଭ କରିଥିଲା ଏବଂ ସେଇ ଘଟଣାସ୍ଥଳରେ ଯେଉଁମାନେ ଗ୍ରାହକମାନେ ଥିଲେ ସେଠୁ ଚମ୍ପଟ ମାରିଥିଲେ। ବର୍ତ୍ତମାନ ମାଲିକକୁ ଅଟକ ରଖାଯାଇଛି, ପଚରାଉଚରା ଜାରି ରହିଛି ଏବଂ ସମସ୍ତ ହୁକା ସହିତ ହୁକା ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ଏବଂ ଇଏ ଯୋଉ ଚାଏ ବ୍ରେକ୍ କଫିର ଯୋଉ ରେଷ୍ଟୁରାଣ୍ଟ ଥିଲା, ତାକୁ ମଧ୍ୟ ଶହୀଦନଗର ଥାନା ପୋଲିସ ତରଫରୁ ସିଲ୍ କରିଦିଆଯାଇଛି। ଭୁବନେଶ୍ୱର ଭିଳାସ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।